ଥମୁନି ନେପାଳ ନିଆଁ, ସେନା ନିୟନ୍ତ୍ରଣରେ ନେପାଳ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ବି ହିଂସାକାଣ୍ଡ ଜାରି ରହିଛି। ନେପାଳ ସ୍ଥଳସେନା ମୁଖ୍ୟ ଅଶୋକ ରାଜ ସିଂଦେଲ ଭିଡିଓ ବାର୍ତ୍ତାରେ ବିକ୍ଷୋଭକାରୀଙ୍କୁ ପ୍ରଦର୍ଶନ ବନ୍ଦ କରି ଆଲୋଚନାରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ଜାତୀୟ ଐତିହ୍ୟ, ବ୍ୟକ୍ତିଗତ ସମ୍ପତ୍ତି ରକ୍ଷା କରିବା ଏବଂ ସାଧାରଣ ଜନତା ଓ କୂଟନୀତିଜ୍ଞଙ୍କ ମିଶନଗୁଡ଼ିକର ସୁରକ୍ଷା ନିଶ୍ଚିତ କରିବା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପିଏମ୍ ଓଲିଙ୍କ ଇସ୍ତଫା ପରେ ସେନା ନିୟନ୍ତ୍ରଣରେ ରହିଛି କାଠମାଣ୍ଡୁ, ପୋଖରା ଏବଂ ଲଳିତପୁର। ଏଯାଏ ନେପାଳ ହିଂସାରେ 22 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଆହତ ହୋଇଛନ୍ତି। ଏପଟେ ଭାରତ ନେପାଳ ସୀମାରେ ହାଇ ଆଲର୍ଟ ଜାରି। ଦାର୍ଜିଲିଂଠାରେ ଏକ ସ୍ୱତନ୍ତ୍ର ପୋଲିସ ପୋଷ୍ଟ ନିର୍ମାଣ କରାଯିବା ସହିତ ସୁରକ୍ଷାକର୍ମୀଙ୍କୁ ଆଲର୍ଟରେ ରଖାଯାଇଛି। ଦିଲ୍ଲୀରୁ କାଠମାଣ୍ଡୁକୁ ବିମାନ ସେବା ବାତିଲ କରିଛି ଏୟାର ଇଣ୍ଡିଆ। ନେପାଳରେ ଥିବା ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ନେପାଳସ୍ଥିତ ଭାରତୀୟ ଦୂତାବାସ। ବ୍ୟାପକ ହିଂସା ଏବଂ ଲଙ୍କାକାଣ୍ଡ ତେଜିବାରୁ କାଠମାଣ୍ଡୁର ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି।
उधर नहीं जाने दे रहा है, लेकिन वही हम लोग टोटो में आ रहा है और टोटो वाला अनठेकन भाड़ा ले रहा है। एक आदमी का 500 रुपया, इसको 150 रुपया, तो उसको 300 रुपया, मन मर्जी का भाड़ा तिर के आ रहा है। इंडिया आके थोड़ा अच्छा लग रहा है।
परिस्थिति अभी तो ठीक ही है, मतलब इंडिया तरफ साइड ठीक ही है। काकरबीटा तरफ अभी नेपाल साइड जो है उस साइड में ठीक नहीं है। आग पब्लिक मूवमेंट शुरू हुआ, सिर्फ ओनली जो हमारा इंडियन भाई लोग जो उस पार है उन लोगों को सिर्फ लेके आ रहे हैं और इधर जो नेपाल का भाई लोग है उन लोगों को भेजा जा रहा है।